ନରେନ୍ଦ୍ର ସରସ୍ୱତୀଙ୍କ ଶରଣ ପଶିଥିଲେ। ଶଙ୍କରାଚାର୍ଯ୍ୟ ହାତ ଉଠାଇ ଇନ୍ଦିରା ଗାନ୍ଧୀଙ୍କୁ ଆଶୀର୍ବାଦ କରିଥିଲେ। ଏହି ଦୃଶ୍ୟ ଦେଖି ଡାହାଣ ହାତ ପାପୁଲିକୁ ନିର୍ବାଚନ ଚିହ୍ନ କରିବାକୁ ଇନ୍ଦିରା ଗାନ୍ଧୀଙ୍କ ମନକୁ ଆସିଲା। ପରବର୍ତ୍ତୀ ସମୟରେ ଏହି କଂଗ୍ରେସ ଏହାକୁ ନିର୍ବାଚନ ଚିହ୍ନ ରୂପେ ଆପଣାଇଥିଲା, ଯାହାକି ବର୍ତ୍ତମାନ ବି ପରିଚିତ ଅଛି। ଆଲୋଚନା କରିବା ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି, 1990 ମସିହା, ଯାହାକି ଘଡ଼ି ଚିହ୍ନରେ ଚିହ୍ନିତ ଅଟେ। ନ୍ୟାସନାଲ କଂଗ୍ରେସ ପାର୍ଟି ତଥା ଏନ୍ସିପି ନିର୍ବାଚନ ଚିହ୍ନ ନୀଳ ରଙ୍ଗର ଘଡ଼ି। ପରିସ୍ଥିତି ଯେମିତି ହେଉନା କାହିଁ, ସମୟ ଅନୁସାରେ ଏହି ଦଳ ନିଜ ସିଦ୍ଧାନ୍ତ ପାଇଁ ଦୃଢ଼ ମୁକାବିଲା କରିଥାଏ। ତେଣୁ ଏହି ଦଳୀୟ ନେତୃତ୍ୱ ମଣ୍ଡଳୀ ଘଡ଼ି ଚିହ୍ନକୁ ନିଜ ନିର୍ବାଚନ ଚିହ୍ନ ରୂପେ ମନୋନୀତ କରିଥିଲେ। ଦ୍ୱିତୀୟରେ ଆମେ ଆଲୋଚନା କରିବା ଅଖିଳ ଭାରତୀୟ।